ନମସ୍କାର ସାଙ୍ଗମାନେ, ଷ୍ଟଡି ଟୁ ଫ୍ୟାକ୍ଟସର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଗ୍ରୁପ୍ ଅଫ୍ ସେଭେନ୍ କଣ୍ଟ୍ରିଜ୍ ବା G7, Canada, France, Germany, Italy, Japan, UK, US ପରି ଆଡଭାନ୍ସଡ ଇକୋନୋମିଜଙ୍କର ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ପଲିଟିକାଲ ଫୋରମ୍ ଅଟେ। ଚାଇନା ଏବଂ ଇଣ୍ଡିଆ ଆଡଭାନ୍ସଡ କଣ୍ଟ୍ରି, ଆଡଭାନ୍ସଡ ଇକୋନୋମି ହେଇଥିବା ସତ୍ତ୍ୱେ ଏହାର ପାର୍ଟ ନୁହନ୍ତି, କାହିଁକି ନା ଏବେ ବି ଚାଇନା ଏବଂ ଇଣ୍ଡିଆରେ ପର କ୍ୟାପିଟା ଇନକମ୍ ବହୁତ ହିଁ କମ୍। 2021ରେ ଏଥର G7 summit ୟୁକେର କାର୍ବିସ୍ ବେରେ ହେଇଛି। ଏହି ସମିଟ୍ ସମୟରେ କିଛି ସମୟ ପାଇଁ ଇଣ୍ଟରନେଟକୁ ସଟ୍ ଅଫ୍ କରାଗଲା। ଆପଣ ପଚାରିବେ, ଏଥିରେ ଇଣ୍ଟରନେଟକୁ ସଟ୍ ଅଫ୍ କରାଗଲା, ଏଥିରେ କ'ଣ ପ୍ରୋବ୍ଲେମ କ'ଣ ଅଛି, ଏଥିରେ ଓରିଡ୍ ହବାର କ'ଣ ଅଛି? କାହିଁକି ନା G7ର ଏହି ସିକ୍ରେଟ ମିଟିଂରେ ଲିଡର୍ସ ମାନେ ଡିବେଟ୍ କଲେ, ଯେଉଁ ଡିବେଟ୍ର ମୁଖ୍ୟ ପ୍ରସଙ୍ଗ ହେଲା ପୃଥିବୀରେ ବଢୁଥିବା ଚୀନର ପ୍ରଭାବକୁ ରୋକିବା ଏବଂ ଚୀନର ସିନଜିଆଙ୍ଗ ରିଜନରେ ଉଇଗୁର ମୁସଲିମଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ଷ୍ଟ୍ରଙ୍ଗଲି କିପରି ରେସ୍ପଣ୍ଡ କରିହେବ, ସେଇ ବିଷୟରେ ଡିବେଟ୍ କରୁଥିଲେ। ନେକ୍ସଟ କ୍ୱେଶ୍ଚନ ଆସିବ, ଲିଡର୍ସ ବସିବେ, ଡିସାଇଡ୍ କରିବେ, ଏଥିରେ ଡିବେଟ୍ କ'ଣ କରିବାର ଅଛି ପୁଣି? According to a CNN report, G7 ଲିଡର୍ସଙ୍କ ମଧ୍ୟରେ ସିରିୟସ୍ ଡିଫରେନ୍ସ ଦେଖିବାକୁ ମିଳିଲା ଏହି ଚାଇନାର ଟପିକ୍ ଉପରେ। ଡିସଏଗ୍ରିମେଣ୍ଟ ଏତେ ସେନ୍ସିଟିଭ ହେଇଗଲା ଯେ all internet was shut off to the room. ମାନେ ଡିସ୍କସନକୁ କମ୍ପ୍ଲିଟଲି ସିକ୍ରେଟ ରଖିବା ପାଇଁ, ଏଇ ସବୁ କଥାକୁ ସିକ୍ରେଟ ରଖିବା ପାଇଁ ଇଣ୍ଟରନେଟ ମଧ୍ୟ ସଟ୍ ଅଫ୍ କରାହେଇଗଲା। ସିଏନ୍ଏନ୍ ର ଅଫିସିଆଲ୍ସ ଯାହା କହୁଛନ୍ତି ଯେ there was some interesting discussion and a little bit of differentiation of opinion on not whether this threat is there but on how strong from an action perspective. କ'ଣ ଚାଇନା ସତରେ ଗୋଟେ ଥ୍ରେଟ୍ କି ନୁହେଁ, ଏ ବିଷୟରେ ଡିସ୍କସନ୍ ହେଲା ଏବଂ ଚୀନ ଏଗନେଷ୍ଟରେ କେତେ ଷ୍ଟ୍ରଙ୍ଗ ଆକ୍ସନ୍ ନେଇ ହେଇବ, ଏ ବିଷୟରେ ଡିସ୍କସନ୍ ହେଲା। ଏଥିରୁ ଆପଣଙ୍କ ମନରେ ଗୋଟେ ହୁଏତ ଡାଉଟ୍ ଆସୁଥିବ ଯେ ଏହି ସିକ୍ରେଟ ମିଟିଂରେ ଡିବେଟ୍ ହେଇଥିଲା, କିଛି ଡିଫରେଣ୍ଟ ଓପିନିଅନ ବି ଦେଖିବାକୁ ମିଳିଲା, କେଉଁ କେଉଁ କଣ୍ଟ୍ରିଜ ତାହେଲେ ଚାଇନା ଏଗନେଷ୍ଟରେ ଥିଲେ ଏବଂ କେଉଁ କେଉଁ କଣ୍ଟ୍ରିଜ ଚାଇନା ଏଗନେଷ୍ଟରେ ଯିବାକୁ ମନା କଲେ? ଦେଖନ୍ତୁ, ଆମେରିକା, କାନାଡା, ବ୍ରିଟେନ, ଫ୍ରାନ୍ସ ଥିଲେ ଚାଇନା ଏଗନେଷ୍ଟରେ ଆଉ ଏଥିରେ ଜୋ ବାଇଡେନ ଲିଡ୍ ରୋଲ୍ କରୁଥିଲେ। ଗୋଟେ ଜର୍ମାନୀ, ଇଟାଲୀ, ୟୁରୋପିଆନ ୟୁନିୟନ ଚାଇନା ଏଗନେଷ୍ଟରେ ଯିବାକୁ ହେଜିଟେଟ୍ କରିଥିଲେ। କିନ୍ତୁ ଡିସ୍କସନ୍ ତ ବହୁତ ହିଁ ସିକ୍ରେଟଲି ହେଲା, ତେଣୁ ଆମେ ତ କହିପାରିବା ନାହିଁ ଡିସ୍କସନରେ କ'ଣ ଡିସ୍କସନ୍ ହେଇଥିଲା। ଜୋ ବାଇଡେନଙ୍କର ଗୋଟେ ପୂର୍ବରୁ ଗୋଟେ ଷ୍ଟେଟମେଣ୍ଟ ମୁଁ କହି ରଖେ, "China will not surpass US as global leader on his watch." Joe Biden ଯେତେ ପର୍ଯ୍ୟନ୍ତ ପାୱାରରେ ଅଛନ୍ତି, ସେତେ ପର୍ଯ୍ୟନ୍ତ ଚାଇନା ୟୁଏସ୍କୁ ସରପାସ କରିପାରିବ ନାହିଁ। ଦେଖିବା G7 ସମିଟ୍ର କ'ଣ କନକ୍ଲୁଜନ ହେଉଛି। ଏଇଟା ଥିଲା ଆମ ଆଜିର topic. Thank you for watching. Have a good day.